ପାହିଲେ ରାଖୀ ପୂର୍ଣ୍ଣିମା। ଭାଇ ହାତରେ ଭଉଣୀ ରାଖୀ ବାନ୍ଧି ତାର ଦୀର୍ଘାୟୁ କାମନା କରିବ। ଭାଇ ଭଉଣୀର ପବିତ୍ର ସମ୍ପର୍କର ଡୋରି ରାଖୀ ପୂର୍ଣ୍ଣିମାକୁ ନେଇ ସରଗରମ ରହିଛି ବଜାର। ଦୋକାନରେ ଭଳିକି ଭଳି ରାଖୀ ମିଳୁଥିବା ବେଳେ ଜମୁଛି ଗ୍ରାହକଙ୍କ ଭିଡ଼। ସମୟ ବଦଳିବା ସହ ବଦଳିବାରେ ଲାଗିଛି ଲୋକଙ୍କର ଚାହିଦା। ଖାଲି ସୂତା ରାଖୀ ନୁହେଁ, ଏବେ ରୂପା, ସୁନା ଓ ହୀରା ରାଖୀର ବି ରହିଛି ଡିମାଣ୍ଡ। ସେପଟେ ଖୁସିର ପର୍ବକୁ ସୁଆଦିଆ କରିବାକୁ ସରଗରମ ରହିଛି ମିଠା ବଜାର। ଗୁଡ଼ ସନ୍ଦେଶ, କାଜୁ ବର୍ଫି, ମଲାଇ ଚମଚମ ସହ ବିଭିନ୍ନ ଭେରାଇଟିର ଲଡୁ ପ୍ରସ୍ତୁତ କରିଛନ୍ତି ମିଠା ଦୋକାନୀ।
We celebrate it like anything. At one place we will celebrate, all get together and put on rakhis on them. They give me something in return. I also give them. Not that I will take from my brother only. I give some return gift to them. We are a big family and we enjoy this Rakhi Purnima very much.
ଆମର ଆଜି ସବୁ ଏ ବର୍ଷର ପୁରା ଫ୍ୟାନ୍ସି ଜିନିଷ ଆସିଛି। ଷ୍ଟୋନ୍ ଆଇଟମ୍ ଭଲ ଅଛି, କାର୍ଟୁନ୍ ଆଇଟମ୍ ଛୋଟ ପିଲାଙ୍କର। ଓଭରାଲି ଆମେ ସବୁ ଠିକ୍ଠାକ୍ ରେଟ୍ ବି ଲଗେଇଛୁ। ଏଥର ବେପାର ଠିକ୍ଠାକ୍ ବି ଚାଲିଛି।